ଅଫିସରେ 1000 କୋଟି ଟଙ୍କାର ଦମଦାର ଆୟ କରିଛି କଳ୍କି 2898 AD। ଚଳଚ୍ଚିତ୍ରର ଏହି ସଫଳତାରେ ଖୁସି ହୋଇ ନିର୍ମାତା କର୍ଣ୍ଣଙ୍କ ଲୁକ୍ର ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଭିଡିଓରେ ପ୍ରଭାସ କର୍ଣ୍ଣ ରୂପରେ ନଜର ଆସିଛନ୍ତି। ତାଙ୍କର ଏହି ଅବତାର ପ୍ରଶଂସକଙ୍କୁ ବେଶ୍ ପସନ୍ଦ ଆସିଛି। ଫିଲ୍ମରେ ପ୍ରଭାସଙ୍କ ବ୍ୟତୀତ ଅମିତାଭ ବଚ୍ଚନ, ଦିଶା ପାଟାନୀ, ଦୀପିକା ପାଦୁକୋନ ଓ କମଲ ହାସନ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ଓଡ଼ିଶାକୁ ଗୌରବ ଆଣିଦେଇଛନ୍ତି ଓଡ଼ିଆ କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା। ପ୍ରଥମେ 2011 ମସିହାରେ ଜି ଟିଭିରେ ପ୍ରସାରିତ ରିଆଲିଟି ଶୋ ସାରେଗାମାପାରେ ଅଂଶଗ୍ରହଣ କରିଥିଲେ ବର୍ଣ୍ଣାଳୀ। ତାପରେ 2017ରେ ଟିଭି ରିଆଲିଟି ଶୋ ଦିଲ୍ ହେ ହିନ୍ଦୁସ୍ତାନୀରେ ରନର୍ସ ଅପ୍ ହୋଇଥିଲେ। ଜାତୀୟ ସ୍ତରରେ ବିଭିନ୍ନ ରିଆଲିଟି ଶୋରେ ଗୀତ ଗାଇ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି ବର୍ଣ୍ଣାଳୀ। ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କୁ କୋଭିଡ ପଜିଟିଭ। କରୋନାରେ ଆକ୍ରାନ୍ତ ହୋଇଛନ୍ତି ଖିଲାଡି ଷ୍ଟାର ଅକ୍ଷୟ କୁମାର। କିଛିଦିନ ହେବ ଅସୁସ୍ଥ ଥିବାବେଳେ ପରେ କୋଭିଡ ଟେଷ୍ଟ କରିବା ପରେ କରୋନା ପଜିଟିଭ ହୋଇଥିବା ଜଣାପଡ଼ିଥିଲା। ତାଙ୍କ ଫିଲ୍ମ ସରଫେରା ରିଲିଜ ହେବା ପୂର୍ବରୁ ସାମ୍ନାକୁ ଆସିଥିଲା ଦୁଃଖ ଖବର। ଅକ୍ଷୟଙ୍କ କରୋନା ପଜିଟିଭ ଖବର ଶୁଣି ଚିନ୍ତାରେ ପ୍ରଶଂସକ। ଗତ ଶୁକ୍ରବାର ରିଲିଜ ହେଲା କମଲ ହାସନଙ୍କ ଫିଲ୍ମ ହିନ୍ଦୁସ୍ତାନୀ 2। ଫିଲ୍ମଟି ରିଲିଜ ହେବା ପୂର୍ବରୁ ଖୁବ୍ ଲୋକପ୍ରିୟତା ହାସଲ କରିଛି। ଏଥିରେ କମଲ ହାସନ, ସିଦ୍ଧାର୍ଥ ଓ ରକୁଲ ପ୍ରୀତ ମୁଖ୍ୟ ଚରିତ୍ରରେ ନଜର ଆସିବେ। ଫିଲ୍ମଟି ତେଲୁଗୁ, ତାମିଲ, ହିନ୍ଦୀ, ମାଲାୟାଲମ ପରି ବିଭିନ୍ନ ଭାଷାରେ ରିଲିଜ ହୋଇଛି। ଦେଶରେ ଚାଲିଥିବା ଦୁର୍ନୀତିକୁ ନେଇ ଫିଲ୍ମଟି ତିଆରି ହୋଇଛି। ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଏସ୍ ଶଙ୍କର। ଧୁମଧାମରେ ସରିଲା ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ବିବାହ ଉତ୍ସବ। ଏହି ବିବାହରେ ସାମିଲ ହୋଇଥିଲେ ବହୁ ବଡ଼ ବଡ଼ କଳାକାର ଓ ବ୍ୟକ୍ତିବିଶେଷମାନେ। ସେଠାରେ ବିଗ୍ ବି ଅମିତାଭ ବଚ୍ଚନଙ୍କୁ ସାମ୍ନାରେ ପାଇ ଦକ୍ଷିଣ ଭାରତର ସୁପରଷ୍ଟାର ରଜନୀକାନ୍ତ ମୁଣ୍ଡ ନୁଆଇ ତାଙ୍କ ଗୋଡ଼ ଛୁଇଁ ଆଶୀର୍ବାଦ ମାଗିଥିଲେ। ସଙ୍ଗେ ସଙ୍ଗେ ଅମିତାଭ ରଜନୀକାନ୍ତଙ୍କ ହାତ ଧରି ତାଙ୍କୁ ଆଲିଙ୍ଗନ କରି ପକାଇଥିଲେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।